ମତେ ପୁଅ ଥିଲେ କେହି ଦେଲେନି, ଘର ରଖିଲେନି, ଖାଇବାକୁ ଦବନି, ପିନ୍ଧିବାକୁ ଦବନି, ଲଗେଇବାକୁ ଦବନି। ଝିଅ ମୁଁ କ୍ୟାନ୍ସର ରୋଗୀ, ମୋ ଝିଅ ସବୁ ଖର୍ଚ୍ଚ କରିକିରି ମତେ ବଞ୍ଚେଇଛି। ଏବେ ବି ମତେ ମେଡ଼ିସିନ ପିନ୍ଧିବା ଖାଇବା ସବୁ ଯୋଗାଇଛି।
ପୁଅର ଆକ୍ରମଣରେ ରୋଗିଣା ମା ଗୁରୁତର, ନାଉଗାଁ ମେଡିକାଲରେ ଭର୍ତ୍ତି, ଥାନାରେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏ କଳିକାଳରେ ଏଭଳି ଘଟଣା ଘଟିବା କିଛି ନୂଆ କଥା ନୁହେଁ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ତଣ୍ଟୋଇ ଗ୍ରାମର କାଞ୍ଚନ ସ୍ୱାଇଁ କ୍ୟାନ୍ସର ରୋଗରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ପୁଅ, ବୋହୂ, ନାତି ଓ ପୁଅର ଶାଶୁ ଜମି ଓ ମା ରହୁଥିବା ଘର ପାଇଁ କଲେ ଆକ୍ରମଣ। ନାଉଗାଁ ମେଡିକାଲରେ ଭର୍ତ୍ତି କରାଯିବା ପରେ ନାଉଗାଁ ଥାନାରେ ଅଭିଯୋଗ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ତଣ୍ଟୋଇ ଗ୍ରାମର କାଞ୍ଚନ ସ୍ୱାଇଁ ନାମକ ଜଣେ ନିରାଶ୍ରୟ 65 ବର୍ଷର ବୃଦ୍ଧା କ୍ୟାନ୍ସର ରୋଗରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ପରିବାରରେ ତିନି ପୁଅ ରହିବାକୁ ସ୍ଥାନ ଦେଲେ ନାହିଁ ଏବଂ ମା ବଞ୍ଚିଥିବା ବେଳେ ଜମି ଭାଗ ଭାଗ କରିନେଲେ। ମଝିଆ ପୁଅ ପ୍ରଶାନ୍ତ ସ୍ୱାଇଁ ଗୋବରୀ କୂଳରେ ରହୁଥିବା ବେଳେ ଅନ୍ୟ ଭାଇମାନେ ନିଜ ନିଜର ସୁବିଧା ମୁତାବକ ଅଲଗା ଅଲଗା ସ୍ଥାନରେ ଘର କରି ରହିଲେ। ହେଲେ ରୋଗିଣା ମା ପାଇଁ ଜାଗାଟିଏ ଛାଡ଼ିଲେ ନାହିଁ। ମାର ଭଲମନ୍ଦ ଦାୟିତ୍ୱ ନେବା ପାଇଁ ଝିଅ ପାଖରେ ଛାଡ଼ିଦେଲେ। ତଣ୍ଟୋଇ ନିକଟରେ ଖଣ୍ଡେ ଘର କରିଦେଇଥିଲେ। ହେଲେ ମଝିଆ ପୁଅ ଏକଥାକୁ ମଧ୍ୟ ହଜମ କରିପାରିଲା ନାହିଁ। ତଣ୍ଟୋଇ ଗ୍ରାମରେ ମା ରହୁଥିବା ସ୍ଥାନରେ ମୋର ଜାଗା ଅଛି ବୋଲି କହି ମଝିଆ ପୁଅ ଅନେକ ସମୟରେ ଉତ୍ପାତ କରୁଥିଲା। ବାରମ୍ବାର ଦାବି କରିବା ସହିତ ମା ଓ ଭଉଣୀକୁ ଧମକ ଚମକ ଦେବା ସହ ମାକୁ ବାରମ୍ବାର ମାଡ଼ ମାରୁଥିଲା ବୋଲି ଅଭିଯୋଗ ହେଉଛି। ରୋଗିଣା ମା ବଡ଼ ବୋହୂକୁ ଧରି ନାଉଗାଁ ଥାନାରେ ଅଭିଯୋଗ କରି ନିରାଶ। କିନ୍ତୁ ଥାନାରେ ଅଭିଯୋଗ କରିବା ପରେ ଗ୍ରାମବାସୀ ଓ ଥାନା ବାବୁମାନେ ବସି ସମାଧାନ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗିଣା ମା ଗୁଆ ଗଛରେ ପାଣି ଦେଉଥିବା ବେଳେ ପୁଅ, ବୋହୂ, ନାତି ଓ ପୁଅର ଶାଶୁ ମିଳିତ ଭାବରେ ଅନେକ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଲାଗିପଡ଼ିଥିଲେ। ଖାଲି ସେତିକି ନୁହେଁ, ନିରୀହ ମାଟି ରହୁଥିବା ଘରୁ ମଧ୍ୟ ତାଙ୍କୁ ବାହାର କରିଦେଇଥିଲେ। ତେବେ ଗୁରୁତର ମାଆକୁ ରାକ୍ଷସମାନଙ୍କ କବଳରୁ ବଡ଼ ବୋହୂ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନାଉଗାଁ ମେଡିକାଲରେ ଭର୍ତ୍ତି କରିବା ସହ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ହେଲେ ସ୍ଥିତି ଯଥା ପୂର୍ବಂ ତଥା ପରମ। ପୋଲିସ ସେହି ପୂର୍ବ ଭଳି ବୁଝିବା ବୋଲି କହିଦେଇ ଛାଡ଼ି ଦେଇଥିଲା।
ମୋ ପୁଅ ମିଶିକିରି ମାରିଛନ୍ତି।
କାହିଁ ମାରୁଛନ୍ତି?
ଜମି ବାଡ଼ି ତ ମୋ ଝିଅ କରିଥିଲା ଘର, ସିଏ ଆସିକି ଦଖଲ ହେଇକି ଫିଟେଇ ରହିଛି। ମତେ ପୁଅ ଥିଲେ କେହି ଦେଲେନି, ଘର ରଖିଲେନି, ଖାଇବାକୁ ଦବନି, ପିନ୍ଧିବାକୁ ଦବନି, ଲଗେଇବାକୁ ଦବନି। ଝିଅ ମୁଁ କ୍ୟାନ୍ସର ରୋଗୀ, ମୋ ଝିଅ ସବୁ ଖର୍ଚ୍ଚ କରିକିରି ମତେ ବଞ୍ଚେଇଛି। ଏବେ ବି ମତେ ମେଡ଼ିସିନ ପିନ୍ଧିବା ଖାଇବା ସବୁ ଯୋଗାଇଛି। ଘର ଜାଗା ନଥିଲା ବଡ଼ ପୁଅର, କିଛି ଦେଲେ ମୁଁ ଘର ଜାଗା ନେଇ କୋଉଠି ଶୋଇବି? ଝିଅ ଘର ଭଦ୍ରଲୋକ ବସିଲେ, କହିଲେ ତୁ ତୋର ମା ପାଇଁ ଘର କରିଦେ, ସେ ରହିବ। ସେ ଝିଅ ଘର କରିଦେଇଥିଲା, ସିଏ ବାଡ଼ିକି ଆଗେ ଆସିକିରି ଦଖଲ କରିକି ରହୁଛି। ଏ ଘରେ ତୁ ଶୋଇବୁ ତ ରହିବୁ। ମୁଁ ସେ ଗଲି ବୋଲିକି ଥାନାକୁ ଆଇଲା, ଥାନା ବାଲା କହୁଛି ଫାଣ୍ଡିକି ଯା। ଫାଣ୍ଡିକି ଗଲେ ଫାଣ୍ଡି ବାଲା କହୁଛି ତୁ ପୁଲିସ ଜଗିବ ଯା। ଫେର ଥାନାକୁ ଆସିଲେ, ତିନି ଥର ଚାରିଥର ଆଇଲେ, ମାଡ଼ କହୁଛି ତୋତେ ନେଇକି ଚାଲ, ଛାଡ଼ି ଦେଇ ଆସିବ ବୃଦ୍ଧାଶ୍ରମରେ, ତୁ ରହିବୁ ଖୁସିରେ। ସେ ଏଇଆ କହୁଛି ମୋ ଝିଅ ସେ ଜାଗା ରହିବ, ମୁଁ ସେଇଠି ପୁଅର କିଛି ନାହିଁ ନା, ମୁଁ ତାକୁ ରଖିନି। ସେ ପୁଅ ଭାଗ ହବନି ଏଠି। ମତେ କିନ୍ତୁ 20 ବର୍ଷ ହେଲା ଗଲେ 20 ଟଙ୍କା ଦେଇନି, ବାପା ବୋଲି ପଚାରିନି, ବୋଉ ବୋଲି ପଚାରିନି, ଦିନ ବି ଖୋଜିନି ଯେ ବୋଉକୁ ବାପାକୁ ମତେ କ୍ୟାନ୍ସର ହେଲା କହିଲେ ସେ ଦେଖିନି। ଅବିକା 20 ବର୍ଷ ବାଦ ଗଲେ ସେଠି ଏମିତି ଥରେ ହେଇଥିଲା। ଗୋବରୀ କୂଳରେ କହିଲେ ତୁ ଗୋବରୀ କୂଳରେ ରହିବୁ। ଗୋବରୀ କୂଳରେ ଆଉ ଘର ଅଛି? ଅଛି ଆଜବେଷ୍ଟ ଘର, କୋଠା ଘରକୁ ଉଠେଇବୁନୁ। ସେ ଗୋବରୀ କୂଳ କରିଦିଆ ହେଇଥିଲା। ସେଠୁ ଫେର ଆଜ୍ଞା ତେଟେଇ ଯିବୁ ଜାଗାକୁ ତୁ ଯିବୁନୁ।
ଯଦି ଛାତିରେ ଠିଆ ହେଇକିରି ମାନେ ବୋଉକୁ ମାରି, ଦେହ ଖରାପ, ଇଏ ହେଉଛି କ୍ୟାନ୍ସର ରୋଗୀ।
ହଁ।
ସେ ପ୍ରଶାନ୍ତ ସ୍ୱାଇଁ ତାଙ୍କ ପରିବାର ମାରିଛନ୍ତି। ମାରିବା ଉପରେ ମୁଁ
କିଏ କିଏ ମାରିଛନ୍ତି?
ସେ ତାଙ୍କ ସ୍ତ୍ରୀ, ପୁଅ, ପ୍ରଶାନ୍ତ ସ୍ୱାଇଁ।
ହଁ, ସିଏ କ'ଣ ହେବେ?
ସିଏ ଆମ ବୋଉର ଶାଶୁର ହେବେ ମଝିଆ ପୁଅ।
ହଁ, ଆପଣ?
ମଝିଆ ବୋଉ, ମୁଁ ତାଙ୍କ ବଡ଼ ବୋହୂ। ତାକୁ ବା ତା ଠିଆ ହେଇକି ତାକୁ ବିଧା ମାରିଛନ୍ତି ଛାତିକି। ଛାତି ହେଇକି ମାନେ ପେନ୍ ହେଉଛି, ପେନ୍ କାଟୁଛି କାଟୁଛି କହୁଛନ୍ତି। ଆଉ ଚିତ୍କାର କଲା ଆଡ଼ୁ ମୁଁ ପହଞ୍ଚିଲି। ପହଞ୍ଚିବା ଉପରେ ଦେଖିଲା ବେଳୁ ମାଡ଼ ହେଇଛି, ଛାତି ପେନ୍ ହେଉଛି, ହାତରୁ ନାଲି ଗଳୁଛି।
ମୁଁ ମେଡ଼ିକାଲରେ ବୋହୂ ଥୋଇକି ଯାଇଛି ଶାଶୁ। ପୁଅ ମାରୁଛି ତାର ଗୋବରୀ କୂଳରେ ଘର ଥାଇକିରି ସିଏ ଆସିଛି ଟେଣ୍ଟେଇରେ ଆସିକିରି ନଣନ୍ଦ ଘର ଘରେ ରହିକିରି ସିଏ ତାର ମନକୁ ମନ ଚାବା ମାନେ ଘରେ ଜବରଦସ୍ତି ପଶିଲା। ବୁଢ଼ୀ ସେଇଠୁ ସେ ଘରେ ଶୋଉଥିଲା, ମୋ ଘରେ ଜାଗା ନାହିଁ, ସେ ଶୋଉଥିଲା। ଶୋଇବା ଭିତରେ ତତେ ଏ ଘରେ ମୁଁ ଥେଣ୍ଟିଆ ମାରିକି କାଢ଼ିବି, ତତେ ଏ ଘରେ ମୁଁ ରଖେଇ ଦେବିନି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲେ ମୋତେ ପଠେଇଲେ ଯା ଫାନ୍ଦିକି। ଫାନ୍ଦିକି କହିଲା ଆଡ଼ୁ ଫାନ୍ଦିବାଲା କହିଲା ଯେ ଯା ପୁଲିସ ଜଗିବେ। ଫାନ୍ଦିବାଲା କହିଲେ। ଏଇଠିକି ଆଇଲା ବେଳକୁ କହିଲା ହଁ ତା ନାଁରେ ତ କେସ୍ ଦିଆହେଇଛି। ଆଉ ଥାନାବାଲା ବି ଏଇ କଥା କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ରୋଗିଣା ମା ନ୍ୟାୟ ପାଇବା ଆଶାରେ ନାଉଗାଁ ଥାନାର ଦ୍ୱାରସ୍ଥ ହେଉଥିବା ବେଳେ ନାଉଗାଁ ପୋଲିସ ନ୍ୟାୟ ଦେବାକୁ ବିଫଳ କାହିଁକି? କ'ଣ ଜଣେ ବୃଦ୍ଧା ଅସହାୟ ନ୍ୟାୟ ପାଇବାର ହକଦାର ନୁହେଁ କି? ତେବେ ପୋଲିସ ପଦକ୍ଷେପ ନେବା ବଦଳରେ ନିରାଶ କରିବା କେତେ ଦୂର ଠିକ୍, ଏନେଇ ଉଠୁଛି ପ୍ରଶ୍ନ। ଯେତେବେଳେ କେଉଁଠି ଜଣେ ନେତା ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଉଛି ବା ସଭା ସମିତି ହେଉଛି, ପୋଲିସ ମୂଳରୁ ଶେଷ ପର୍ଯ୍ୟନ୍ତ ଦରୁଆନ ଭଳି ଜଗି ରହିବା ସହିତ ସୁରକ୍ଷା ଦେଉଛି। ଠିକ୍ ସେତିକି ବେଳେ ଜଣେ ଅସହାୟ ନ୍ୟାୟ ନ ପାଇ ଫେରୁଛି। ତେବେ ପୋଲିସ କ'ଣ କେବଳ ନେତା ମନ୍ତ୍ରୀଙ୍କ ପାଇଁ, ଏନେଇ ଉଠୁଛି ପ୍ରଶ୍ନ। ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ପୋଲିସ ବାବୁ ଚାକିରି କାହା ପାଇଁ କରିଛନ୍ତି? ଯାହା ଏବେ ସାଧାରଣରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ତେବେ ଦେଖାଯାଉ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ତଣ୍ଟୋଇ ଗ୍ରାମର କାଞ୍ଚନ ସ୍ୱାଇଁ ନାମକ ଜଣେ ନିରାଶ୍ରୟ ବୃଦ୍ଧାଙ୍କୁ ପୋଲିସ କେବେ ସୁରକ୍ଷା ପ୍ରଦାନ କରୁଛି ଆଉ ଆକ୍ରମଣ କରିଥିବା ଲୋକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,